ହଁ, ସିଏ ପାଠ ପଢ଼ିଲା ବେଳକୁ ତାକୁ ମୁଁ ସବୁବେଳେ ଆକ୍ଚୁଆଲି ଯେତେବେଳେ ଲଞ୍ଚ ଟାଇମ୍ ହୁଏ, ସ୍ନାକ୍ସ ଟାଇମ୍ ହୁଏ, ଡିନର୍ ଟାଇମ୍ ହୁଏ, ତାକୁ ମୁଁ ଖାଇବା ହିଁ ଯୋଗେଇ ଦିଏ। ଆଉ ତାକୁ କୁହେ ସବୁବେଳେ, ଷ୍ଟ୍ରେସ୍ ନେନା, ତୁ ତୋର ପ୍ରିପାରେସନ୍ କରେ, ଯାହା ହେବ ଭଗବାନ ଦେବେ ଫଳ, କିନ୍ତୁ ତୁ ତୋର ପ୍ରିପାରେସନ୍ କେବେ କିଛି କମ୍ କରିବୁନି। ତ ସେଠି ତାର ପ୍ରିପାରେସନ୍ ବି କଲା। ରାତିରେ ବି ବେଶୀ ଅନିଦ୍ରା ରହିଲେ ବି ଆମେ ମାନେ ଫୋର୍ସ କରୁନା, ତୁ ଶୋଇପଡ଼େ ମାମା, ନେକ୍ସଟ ଡେକୁ ଦେଖିବା। କାହିଁକି ଷ୍ଟ୍ରେସ୍ ବେଶୀ ନେଲେ ମେ ବି ଭୁଲି ବି ଯାଇପାରନ୍ତି ଯାହା ପଢ଼ିଥିବ। ତ ସେଇ ହିସାବରେ ତାକୁ ସପୋର୍ଟ କଲେ। ଫ୍ୟାମିଲି ତ ବହୁତ। କାଲି ରିଜଲ୍ଟ ବାହାରିବାଠୁ ଏଇ ପର୍ଯ୍ୟନ୍ତ ଆଜ୍ଞା ବିଲକୁଲ ହିଁ ଆମର ଫୋନ୍ ପୁରା ବିଜି, ଚାର୍ଜ ବି ରହୁନି। ତ ବହୁତ ମାନେ ମୋ ବାପା ଘର ଆଡ଼ୁ, ମୋ ଶ୍ୱଶୁରଙ୍କ ଘର ଆଡ଼ୁ, ପ୍ଲସ୍ ଯେତେକ ସବୁ ସାଙ୍ଗସାଥି, ବନ୍ଧୁବାନ୍ଧବ, ସମସ୍ତେ ସମସ୍ତଙ୍କ ଆଡ଼ୁ ଫୋନ୍ର ସୁଅ ଖାଲି ଛୁଟି ଆସୁଛି ସମସ୍ତେ।
ମୁହୂର୍ତ୍ତଟା କେମିତି ଆପଣଙ୍କର ଯେତେବେଳେ ରେଜଲ୍ଟଟା ଝିଅର?
ରିଜଲ୍ଟଟା ଯେତେବେଳେ ବାହାରିଲା, ସିଏ ତ ଆମେ ପୁରୀରେ ଥିଲୁ, ସିଏ ଭୁବନେଶ୍ୱରରେ ଥିଲା। ତ ଯେହେତୁ ଆମେ ଦୁଇ ଜଣ ଯାକ ଜବ୍ କରୁଛୁ, ଆମେ ଷ୍ଟିଲ୍ ଡିଜି ଲକର୍ରେ ସବୁବେଳେ ରିଫ୍ରେଶ୍ କରି ଦେଖୁଥିବାର। ତ ହଠାତ୍ ଜଣାପଡ଼ିଲା ରିଜଲ୍ଟ ବାହାରିଲା। ତ ତାକୁ ମୁଁ, ସିଏ କହିଥିଲା, "ମାମା, ତୁମେ ରିଜଲ୍ଟ ବାହାରିଲେ ଦେଖିବନି, ମୋତେ ଫୋନ୍ କରିବ, ତାପରେ ମିଶିକି ଦେଖିବା ଫୋନ୍ରେ।" ତ ଫୋନ୍ରେ ମିଶିକି ଯେତେବେଳେ ଦେଖିଲୁ, ତ ଦୁଇ ଜଣ ଯାକ ହିଁ ପୁରା କାନ୍ଦି ପକେଇଲୁ, ମାନେ ଆଉ ଆମର ଅଶ୍ରୁ ରହିଲାନି। ବହୁତ ବହୁତ ଖୁସି ଲାଗିଲା।
ମୁଁ ଟୀନା ରଥ, ମୁଁ ଦଶମ କକ୍ଷା ପାସ୍ କରିଛି ଆଉ ମୁଁ ମଦର୍ସ ପବ୍ଲିକ୍ ସ୍କୁଲ ଗୋରୁୱାଲ ପୁରୀରେ ପଢ଼ିଥିଲି।
500ରୁ 500।
ଆଉ ମୁଁ 10th ବୋର୍ଡ଼ରେ 500ରୁ 500 ରେଜଲ୍ଟ ରଖିଛି। ମୁଁ ତ ବହୁତ ଖୁସି ଅଛି। ମୋର ଏକ୍ସପେକ୍ଟେସନ୍ସ ଏତେ ନଥିଲା, କିନ୍ତୁ ହେଇଗଲା ବୋଲି ମୁଁ ବହୁତ ପ୍ରାଉଡ଼୍ ଫିଲ୍ କରୁଛି, because ମୁଁ ମୋ ମମି ପାପାଙ୍କୁ ପ୍ରାଉଡ଼୍ ଫିଲ୍ କରେଇଲି, ମୋ ସ୍କୁଲ ପ୍ରାଉଡ଼୍ ଫିଲ୍ ହେଲା, ସେଥିପାଇଁ ମୁଁ ବହୁତ ଖୁସି ଅଛି ଆଜି। ପରିଶ୍ରମ ତ ମୁଁ ସବୁବେଳେ କନସିଷ୍ଟେଣ୍ଟଲି କରୁଥିଲି। ପ୍ରତିଦିନ at least 1 to 2 hours ପଢ଼ୁଥିଲି ଆଉ ରାତିରେ ପଢ଼ୁଥିଲି। ମୋର ଫୋକସ୍ ବେଶୀ ରାତିରେ ଥିଲା। ଆଉ ତାପରେ ଯେତେବେଳେ ବୋର୍ଡ଼ ପାଖକୁ ଆସିଲା, at least 7 to 8 hours ମୁଁ ପଢ଼ୁଥିଲି ଦିନକୁ। ଶ୍ରେୟ ମୁଁ ମମି ପାପାଙ୍କୁ ପ୍ରଥମେ ଦେବି। କେବେ ବି ମୋତେ ପ୍ରେସରାଇଜ୍ କରିନାହାନ୍ତି, କିଛି ଫୋର୍ସ କରିନାହାନ୍ତି କି ତୁ ପାଠ ପଢ଼େ। ଉଲ୍ଟା ମୋତେ ରିଲାକ୍ସ କରିବା ପାଇଁ କହୁଥିଲେ କି ଏତେ କାହିଁ ପଢ଼ୁଛୁ, ଟିକେ ରିଲାକ୍ସ ହେଇଯା, ଟିକେ ଏଇଟା କରେ, ସେଇଟା କରେ। ଆଉ କେବେ ବି ଷ୍ଟ୍ରେସ୍ ଦେଇନାହାନ୍ତି ମୋତେ, ସବୁ କୋଅପରେସନ୍ କରିବେ। ଆଉ ତାପରେ ଇଭେନ୍ ମୋ ସ୍କୁଲକୁ ଶ୍ରେୟ ଯାଉଛି, କାରଣ ସେମାନେ ମୋତେ ବହୁତ ପ୍ରାକ୍ଟିସ୍ କରେଇଲେ, ସପୋର୍ଟ ଦେଲେ, they believed in me, ସେଥିପାଇଁ ଶ୍ରେୟ ଯାଉଛି। ମୋର ଏଇନେ ଫ୍ୟୁଚର୍ ପ୍ଲାନ୍, ଏଇନେ ନିଟ୍ ପାଇଁ ପଢ଼ୁଛି ମୁଁ ଆଉ ମୋର ଏମ୍ ଅଛି କି ମୁଁ ଏମ୍ସ ଭୁବନେଶ୍ୱରରେ ସିଟ୍ ପାଇବି। ଆଉ MBBS PG ପରେ ମୁଁ ଏମିତି କାର୍ଡ଼ିଓ ସର୍ଜନ ହେବି ବୋଲି ଭାବିଛି। ପବ୍ଲିକ୍ ସର୍ଭିସ୍ କରିବି ଆଉ ହସ୍ପିଟାଲ୍ସ ଖୋଲିବି ଏମିତି ଗ୍ରାମାଞ୍ଚଳରେ ଆଉ ରୁରାଲ୍ ଏରିଆରେ ହସ୍ପିଟାଲ ଖୋଲିକି ଆଉ ଗରିବମାନଙ୍କୁ ଆଫୋର୍ଡେବଲ୍ ପ୍ରାଇସ୍ରେ ସବୁ ହେଲ୍ଥ କେୟାର ପ୍ରୋଭାଇଡ଼ କରିବି। ଇଣ୍ଡିଆରେ ବି ନାହିଁ, ଗ୍ଲୋବାଲି ବି ରେକଗ୍ନାଇଜ୍ ହେବି ବୋଲି ଭାବିଛି। ସେଟା ବହୁତ ଖୁସି ମୁମେଣ୍ଟ, because ମୁଁ ସବୁବେଳେ 99 ରଖୁଥିଲି, ମାନେ ଅଳ୍ପରେ ଏକା ପଳାଉଥିଲା ସବୁ। ସେଥିପାଇଁ ଯେହେତୁ ଲିଟରେଚର୍ ସବଜେକ୍ଟ ଅଛି, ତାପରେ ସାଇନ୍ସ ସବଜେକ୍ଟ ଅଛି, ତାହିଁରେ way of presentation matters a lot। ସେଥିପାଇଁ ମୁଁ ଟିକେ ଡାଉଟଫୁଲ୍ ଥିଲା, ଏଥର ବି 99 ବୋଧେ ଆସିଯିବ। କିନ୍ତୁ ଯେହେତୁ ହେଇଗଲା 100%, ମୁଁ ସତରେ କାନ୍ଦି ପକେଇଲି, because my hard work paid off। ସେଇଟା ବହୁତ ଭଲ ଥିଲା, କାରଣ ମୁଁ ସେତେବେଳେ ଶୋଇଥିଲି, ମୁଁ ଜାଣିନଥିଲି କି ରିଜଲ୍ଟ ବାହାରି ପଡ଼ିଲା। ମୋତେ ଫୋନ୍ କରିକି କହିଲେ ମାମା ପାପା। ପ୍ରଥମେ ମାମା ଫୋନ୍ କଲେ, କହିଲେ କି ତୋର ଫୁଲ୍ ଆସିଛି। ଆଉ ମୁଁ ବହୁତ ଖୁସି ଥିଲି, କାନ୍ଦି ପକେଇଲି, ମାମା ବି କାନ୍ଦିଲେ। ତା ପରଠୁ ଖାଲି ଫୋନ୍ ଆସୁଥିଲା ରିଲେଟିଭ୍ସ ମାନଙ୍କଠୁ, ଆମ ସ୍କୁଲରୁ ଫୋନ୍ ଆସିଲା, ସମସ୍ତେ ଖାଲି କଂଗ୍ରାଚୁଲେଟ୍ କରିଥିଲେ।
ବାପା ମା କ'ଣ କହିଲେ?
ବାପା ମା ତ ବହୁତ ପ୍ରାଉଡ୍ ଫିଲ୍ କଲେ ଆଉ ମୋତେ ତ ଖୁସି ଲାଗୁଛି ସେମାନେ ପ୍ରାଉଡ୍ ଫିଲ୍ କଲେ।
ଆଜ୍ଞା, ଖୁସି ତ ବହୁତ। ସେ ମୁଁ ଜାଣିଛି ତାକୁ, ସେ ପିଲାଟି ଦିନରୁ ସେ ବଢ଼ିଆ ମାତ୍ରାରେ ସେ ସ୍କୋର କରେ, 90% above, 99, sorry, 99% above ସେ ସ୍କୋର କରେ। ତ 1% ଏମିତି ସେମିତି ରହିଯାଏ କି ହଁ, ବୋଧହୁଏ ସେ ଲିଟରେଚରରେ କଟିଯାଏ, ଏମିତି ହୁଏ। ତ ମୋତେ ଡାଉଟ୍ ଥିଲା, ଇଏ 100କୁ 100 ସେ ଆଣିପାରିବ କ'ଣ 10thରେ? ଆଉ ଯେହେତୁ ସେଇଥିରେ ବି ଇଂଲିଶ ରହେ, SST ରହେ, ଇଂଲିଶରେ ମୋଷ୍ଟ ପ୍ରୋବାବ୍ଲି ମାର୍କ କଟିଯାଏ। ତ ସେଇ ଡାଉଟ୍ଟା ମୋର ଥିଲା। ମୁଁ ଯେତେବେଳେ କାଲି ମାର୍କସଟା ଦେଖିଲି, ଆଉ ଦେଖିଲା ପରେ ଯେତେବେଳେ ମୁଁ ଦେଖିଦେଲି କି ଇଂଲିଶରେ ସେ 100 ଆଣିଛି, ମୋର ପୁରା ହୋପ୍ ଥିଲା କି ସେ 500ରୁ 500 ଆଣି ଦେଇଥିବ। ଯାହା ଭାବିଥିଲି ତାହା ହେଇଗଲା।
କେତେ ସମୟ ଝିଅ ପରିଶ୍ରମ କରୁଥିଲା, ଆପଣ କେମିତି ଗାଇଡ୍ କରୁଥିଲେ?
ଆଜ୍ଞା, ସୋ ଗାଇଡ଼ ମୋତେ କରିବା ଦରକାର ପଡ଼ୁନଥିଲା, କିନ୍ତୁ ସିଏ ବହୁତ ମେଚ୍ୟୁର ମାଇଣ୍ଡରେ। ସେ ତା ସେଡ୍ୟୁଲ୍ ସେ ପ୍ରିପେୟାର କରି ରଖିଥିଲା। ଦିନକୁ ସେ 6ରୁ 7 ଘଣ୍ଟା ପାଠ ପଢ଼େ। ଆଉ ସେ ମାଇଣ୍ଡ ରିଲାକ୍ସ ପାଇଁ ସେ କିଛି ତା ସେ ନିଜେ ଗୋଟେ ଭାରତନାଟ୍ୟମ ସେ କରେ। ଆଉ ପିଲାଦିନରୁ ସେ ଭାରତନାଟ୍ୟମ ଶିଖିଛି। ଆଉ ସିଏ ବହି ବି ଲେଖେ, ଗୋଟେ ବୁକ୍ ବି ପବ୍ଲିଶ ହେଇଛି, ବାକି ସବୁ PDF ଭର୍ସନରେ ସେ ରଖିଛି। ଆଉ ସେ ଗୀତ ବି ଗାଏ। ସୋ ଆମକୁ କିଛି କହିବାକୁ ଦରକାର ପଡ଼େନି। ସେ ତା ସେଡ୍ୟୁଲ୍ ସେ କରିଦେଇଥିଲା। ଠିକ୍ ଟାଇମ୍ରେ ସେ ଠିକ୍ ଯାଇକି ବସେ, ପାଠ ପଢ଼େ, ସେଇଠୁ ସେ ଉଠେ, ରିଲାକ୍ସ କରେ, ଫେର ଯାଇକି ପାଠ ପଢ଼େ। ଏମିତି 6-7 ଘଣ୍ଟାରେ ସେ ପୁରା ଦିନରେ ପୁରା ପାଠ ପଢ଼ୁଥିଲା, ପ୍ରିପାରେସନ୍ ହେଉଥିଲା କ୍ଲାସ୍ 10th ପାଇଁ। ହଁ, ବହୁତ ସେ ଆମ MPS ମଦର ପବ୍ଲିକ୍ ସ୍କୁଲର ଟିଚର୍ ମାନେ ବହୁତ ହେଲ୍ପ କରିଛନ୍ତି, ତା ପଛରେ ସେମାନଙ୍କର ହାତ ବହୁତ। ଆଉ MPS ମଦର ପବ୍ଲିକ୍ ସ୍କୁଲ ପୁରୀ। ଆଉ ପ୍ରିନ୍ସିପାଲ ମ୍ୟାଡ଼ାମ୍ ବି, ପରବିନ ମ୍ୟାଡ଼ାମ୍, ମଦର ପବ୍ଲିକ ସ୍କୁଲରେ ସିଏ ବି ଡକେଇକି କଥା ହେଇଥିଲେ, "ବେଟା, ତୁ କେମିତି କ'ଣ ପ୍ରିପାରେସନ୍ କରିବୁ, କ'ଣ କରିବୁ, ଏମିତି ଜିନିଷ ଯାକ ଏମିତି କରିବୁ।" ଆଉ ସିଏ ବି ବହୁତ ପର୍ସନାଲି ସିଏ ଡାକିକି ତାଙ୍କରି ଡେସ୍କକୁ ସେ ଡାକିକି ସେ ଗାଇଡ଼ ବି କରିଥିଲେ। ସୋ ଟିଚରଙ୍କର, ମଦର ପବ୍ଲିକ ସ୍କୁଲ ପୁରୀ ଟିଚରଙ୍କର ବହୁତ ହ୍ୟାଣ୍ଡ ରହିଛି ଆ ସକ୍ସେସ୍ ପଛରେ। ସେମିତି ବି ସେ ଏଲ୍ଏନ୍ରୁ ବି ସେ କୋଚିଂ ନେଉଥିଲା, ସେମାନଙ୍କର ବି ବହୁତ ହ୍ୟାଣ୍ଡ ରହିଛି ୟା ସକ୍ସେସ୍ ପଛରେ। ତା personal development, skill development, stress management, ଏସବୁ ଯାକ ମଧ୍ୟ ତାର ପର୍ସନାଲ ଡେଭଲପମେଣ୍ଟ, ସ୍କିଲ୍ ମ୍ୟାନେଜମେଣ୍ଟ ଆଉ ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ ପାଇଁ ସେ ନିଜେ ସେ ୱାର୍କଆଉଟ୍ କରିଛି, କରିକି ସେ ପୁରା ସକ୍ସେସ୍ ହେଇଛି ଆଜ୍ଞା।
କେତେ ଖୁସି ଅଛନ୍ତି?
ଖୁସି ତ ବହୁତ ଆଜ୍ଞା। ମୁଁ ତ ଏଇଟା ଫାର୍ଷ୍ଟ ଷ୍ଟେପ୍ ମୁଁ ଦେଖୁଛି, ଆଉ ନେକ୍ସଟ ଷ୍ଟେପ୍ଟା ତାର ଟାର୍ଗେଟ୍ ରହିଲା ନିଟ୍। ଆଉ ବହୁତ ଖୁସି ଅଛି ଯେ ଟପର ଆଣିଛି ସେ, ଇଣ୍ଡିଆ ଲେଭେଲରେ ଟପର, ସେଇଥିଲାଗି ଭାରି ମୁଁ ଖୁସି ଆଜ୍ଞା। ଆଜ୍ଞା, ମୋ ଡ୍ରିମ୍ଟା ଅଲଗା ଥିଲା ତାର। ଯେତେବେଳେ ମୁଁ ଦେଖିଲି ତା ପିଲାବେଳୁ, ସେତେବେଳେ ଦେଖିଲି ଯେ ବ୍ରାଇଟ୍ ଷ୍ଟୁଡେଣ୍ଟଟେ, ମୁଁ ଭାବିଲି ଆମର ଯାହାତୁ ଆପଣ ସବୁ ପରିବାର ଯାହାକୁ ପଚାରିବେ ଆଜ୍ଞା, UPSC ହେଉଛି number one service in India। ଗୋଟେ ଆଇଏଏସ୍ଟେ ହେଲେ, ଆଇପିଏସ୍ଟେ ହେଲେ ସେ ବହୁତ ଭଲ। ମୁଁ ତାକୁ ଚାହୁଁଥିଲି ୟୁପିଏସ୍ସିରେ ତାକୁ ଲାଇନ୍ରେ ନେବି, ତାକୁ ଆଇଏଏସ୍ଟେ କରେଇବି। କିନ୍ତୁ ପିଲାର ବି ମୋତେ ଇଣ୍ଟରେଷ୍ଟ ନେବାର ଥିଲା। ତ ଏଇ ଷ୍ଟାଣ୍ଡାର୍ଡ଼ରେ ଯେତେବେଳେ ଆମେ ବସିକି କଥାବାର୍ତ୍ତା ହେଲୁ, ମା, ତୋର କ'ଣ ଇଣ୍ଟରେଷ୍ଟ ଅଛି? ମୋର ତ ୟୁପିଏସ୍ସି ଆଇଏଏସ୍ ହେବା ଇଣ୍ଟରେଷ୍ଟ ଅଛି ତୋ ପାଇଁ, ଆଉ ତୋର କ'ଣ ପର୍ସନାଲ ଇଣ୍ଟରେଷ୍ଟ ଅଛି ତା କହ, ତା ଅନୁସାରେ ଆମେ କାମ କରିବା। ତ ସେ କହିଲା, ବାପା, ମୁଁ ଚାହୁଁଛି କାର୍ଡ଼ିଆକ୍ ହାର୍ଟ ସର୍ଜନ ହେବି, ଟପ୍ ମୋଷ୍ଟ। ହଁ ମା, ହବୁ ଯେ ଇଏ କାଁ ଭାଁ ନାହିଁ, ଯେମିତି ଦେବୀ ସେଟ୍ଟୀ ରହିଛନ୍ତି ଆମର କର୍ଣ୍ଣାଟକରେ, ସେ world renowned heart surgeon, cardiac surgeon, ଇଣ୍ଡିଆର ବି ଗୋଟେ ବହୁତ ନୋଟେଡ୍ ଡକ୍ଟର ସିଏ। ମୁଁ ଭାବୁଛି ତୁ ସେ ଲେଭେଲରେ ଯଦି କାମ କରିକି ଦେଖେଇଲୁ, ତାହେଲେ ତୁ ୱାର୍ଲଡ ନୋଟେଡ୍ ହେଇଯିବୁ। ସେ ଯେମିତି ହେଇଛନ୍ତି ଆଜିକା ଦିନରେ, ତୁ ବି ନୋଟେଡ୍ ହେଇଯିବୁ। ତ ଯେଉଁ ଲେଭେଲକୁ ଯା, ଠିକ୍ ଅଛି, ତୋର ଆମେ ସଜେସନ୍ ନେଲୁ, କିନ୍ତୁ ତୁ ତା ପାଇଁ ୱାର୍କ କରିକି ତୁ କେମିତି ଟେକଲ୍ କରିକି ଦେଖେଇଦେବୁ ଯେ ମୁଁ ଯେଉଁ ବାପା ମୋର ସଜେସନ୍ ଦେଇଥିଲେ, ମୁଁ ମୋ ସଜେସନ୍ ମୁଁ ଯାଇଛି, ମୁଁ ଡକ୍ଟର ହେବାକୁ ଚାହିଁଥିଲି, ମୁଁ ଆଜି ଏଇ ଡକ୍ଟର ପୋଜିସନ୍ ମୁଁ ପାଇଛି, ଭଲ ସିଟ୍ଟେ ପାଇଛି, ଆଉ ପବ୍ଲିକ ଲୋକଙ୍କୁ ବି ସର୍ଭ କରିବି, ଆଉ ନାଁଟା ବି ମୋର ଉଚ୍ଚାକୁ ନେବି।
ସପୋର୍ଟ କରିବେ ଝିଅର?
100 କ'ଣ 1000% ଆଜ୍ଞା। ବିଙ୍ଗ ଏ ପ୍ୟାରେଣ୍ଟ, ଆମର ତ ସଦାବେଳେ ମୁଁ ପିଲାବେଳୁ ସପୋର୍ଟ ରହେ ସବୁ ପ୍ୟାରେଣ୍ଟଙ୍କର, ଖାଲି ମୋ କଥା କହୁନି, ସବୁ ପ୍ୟାରେଣ୍ଟଙ୍କର ଛୁଆଙ୍କ ପ୍ରତି ସପୋର୍ଟ ରହେ। କେଉଁ ମାତ୍ରାରେ ସପୋର୍ଟ ରହେ, କେମିତି ସପୋର୍ଟ ରହେ, ସେଇଟା ହିଁ ଭେରି କରେ। କେତେ ପ୍ୟାରେଣ୍ଟ କ'ଣ ଫୋର୍ସ କରନ୍ତି, କେତେ ପ୍ୟାରେଣ୍ଟ ମୋ ଭଳି ରିଲାକ୍ସ ହୁଅନ୍ତି, ହଁ ମା, ତୋ ଇଚ୍ଛା, ତୁ ଯାହା କରୁଛୁ କରେ। ତ ପ୍ୟାରେଣ୍ଟ ବି କି ଶିଖିବା ଦରକାର ଯେ ପିଲାକୁ ଫୋର୍ସ କରିବନି, ପିଲାର ଇଣ୍ଟରେଷ୍ଟଟା କ'ଣ ଦେଖିବ, ତା ଅନୁସାରେ ତାକୁ ଆଗକୁ ସପୋର୍ଟ କରିବ ନେବା ପାଇଁ। କିନ୍ତୁ ଫୋର୍ସ କରିବନି ଯାହା ଯେଉଁଥିରେ ପିଲାର ଇଣ୍ଟରେଷ୍ଟ ନାହିଁ, ତାହେଲେ ସେ ବାଟ ଭଟକି ଯିବ, ନା ଏ କୂଳରେ ହବ ନା ସେ କୂଳରେ ହବ, ତମେ ମୁଣ୍ଡ ବାଡ଼େଇ ହେଉଥିବ, ସିଏ ପୁରା ପିଲାଟାର କ୍ୟାରିୟରଟା ନଷ୍ଟ ହେଇଯିବ। ସେଇ ଜିନିଷଟା ପ୍ୟାରେଣ୍ଟ ପ୍ୟାରେଣ୍ଟ ଭିତରେ ଡିଫରେନ୍ସ ରହିଥାଏ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭର ୟୁଟ୍ୟୁବ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।